ରୋଗୀଙ୍କୁ ଆମ୍ବୁଲାନ୍ସ ଫାର୍ମାସିଷ୍ଟଙ୍କ ଅସଦାଚରଣ ଉଦ୍ୟମ। ଟାଉନ ଥାନା ପୋଲିସ ବିରୋଧରେ ଏସ୍ପିଙ୍କୁ ଭେଟିଲେ ପୀଡ଼ିତା। ରୋଗୀଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ଦୁର୍ବ୍ୟବହାର ଅଭିଯୋଗ। ଚିକିତ୍ସାଳୟରେ ରୋଗୀଙ୍କ ସମ୍ବେଦନଶୀଳ ଅଙ୍ଗରେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ହାତ ମାରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି ଅଭିଯୋଗକାରୀ। ଭଦ୍ରକ ଜିଲ୍ଲାରୁ ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, ଭଦ୍ରକ ଟାଉନ ଥାନା ଅଧୀନ ବଙ୍କସାହି ଅଞ୍ଚଳର ଜନୈକ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ନେଇଯାଉଥିବା ବେଳେ ରୋଗୀଙ୍କର ଛାତି ଯନ୍ତ୍ରଣା ହୋଇଥିଲା। ତେବେ ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟ ଏହି ସମୟରେ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିଥିଲେ। ରୋଗୀଙ୍କ ସ୍ୱାମୀ ବାରମ୍ବାର ବାରଣ କରିବାରୁ ସେ ଚିକିତ୍ସା କରୁଥିବା କହିବା ସହିତ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ରୋଗୀଙ୍କ ସ୍ୱାମୀ କଟକ ମେଡିକାଲ ସ୍ଥିତ ଫାଣ୍ଡିରେ ଅଭିଯୋଗ କରିବାରୁ ଫାର୍ମାସିଷ୍ଟ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପରେ ରୋଗୀ ସୁସ୍ଥ ହେବା ପରେ ଆମ୍ବୁଲାନ୍ସର ସମ୍ପୂର୍ଣ୍ଣ ତଥ୍ୟ ସହିତ ଭଦ୍ରକ ଟାଉନ ଥାନାରେ ଉଭୟ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଭଦ୍ରକ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ନ ମିଳିଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରାଜେଶ ବେହେରା ଆଜ୍ଞା। ମୁଁ 2 ତାରିଖ ଦିନ ମୋ ସ୍ତ୍ରୀର ଦେହ ଖରାପ ଥିଲା, ତ ମୁଁ ଭଦ୍ରକ ମେଡ଼ିକାଲ ନେଲି। ସେଠି ୟା ଦେହ ସିରିୟସ୍ ଯେମିତି ହେଇଗଲା, ଡାକ୍ତର କହିଲେ ତୁମେ କଟକ ନେଇଯାଅ। ତାଙ୍କ ପରାମର୍ଶରେ ମୁଁ 108କୁ ଫୋନ୍ କଲି, 108ରେ ମୁଁ ଗଲି କଟକ। ଠିକ୍ ପାଣିକୋଇଲି ପରେ ପରେ ମୋ ସ୍ତ୍ରୀ ସାଙ୍ଗରେ ତା ଛାତି ପେନ୍ ଗଲା, ତ ତାକୁ ଚିକିତ୍ସାଳୟରେ ତାର ଖରାପ ଜାଗା ସବୁ ହାତ ମାରିଲା। ତ ମୁଁ ତାକୁ ବାରଣ କରିବାରୁ ମୋତେ ସେ ଉତ୍ତର ଦେଉଛି କି ଏଭଳିଆ ଚିକିତ୍ସା କରେ, ତୁମେ ୟା ଭିତରେ କ'ଣ ଜାଣିଛ? ସେ ପାଇଁ ତାର ମୋ ଝଗଡ଼ା ବି ହେଲା। ତ ମୁଁ ତାକୁ 108କୁ ଫୋନ୍ କଲି, 108ରେ ମାନେ କମ୍ପ୍ଲେନ୍ ଦାୟର କଲି। ତାପରେ ତାକୁ କଟକରେ ପହଞ୍ଚିଲା ପରେ ମୁଁ ତାକୁ କ'ଣ କଲା, ଫାଣ୍ଡିକୁ ନେବା ପାଇଁ। ସେ ଫାଣ୍ଡିରୁ ଲୁଚିକି ପଳେଇଲା, କୁଆଡ଼େ ଫେରାଇ ହେଲା। ମୋ ସ୍ତ୍ରୀର ଦେହ ସୁସ୍ଥ ହେଲା ପରେ 8 ତାରିଖ ଦିନ ମୁଁ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ମାନେ କୌଣସି କାର୍ଯ୍ୟକର ହେଉନାହିଁ, ତାକୁ ଆରେଷ୍ଟ କରାଯାଉନି। ସେ ସେଇଭଳିଆ ଚାକିରି ତାର, ସିଏ ତା ଡ୍ୟୁଟି କରୁଛି। ମୋତେ କିନ୍ତୁ ବାରମ୍ବାର ଥାନାକୁ ଦୌଡ଼ା ହେଉଛି, ଦୌଡ଼ା ହେଉଛି। ତାପରେ ମୋତେ କମ୍ପ୍ରମାଇଜ୍ କରିବା ପାଇଁ ମୋତେ ମାନେ ଫୋର୍ସ କରାହେଉଛି, ଥାନାରେ ଫୋର୍ସ କରାହେଉଛି। ମୋ ଘର ପାଖକୁ ବି ତାଙ୍କ ଲୋକ ଆସିକି ବାରମ୍ବାର ଖାଲି କହୁଛନ୍ତି କ'ଣ ନା ତୁମେ କମ୍ପ୍ରମାଇଜ୍ କର। ହଁ, ତାକୁ ଖୋଜିବା ପାଇଁ ମୋତେ କହିଲେ ତା ଆମେ ଆଡ୍ରେସ୍ ତ ଜାଣିନୁ, ଇଏ ଜାଣିନୁ, ଏଇଭଳିଆ ସବୁ ମୋତେ କହିଲେ। ତ ତାକୁ ଖୋଜିବା ପାଇଁ ମୁଁ ଖୋଜାଖୋଜି କଲା, ମୋ ନାଁରେ ଗୋଟେ ମିଛରେ ଗୋଟେ ମାମଲା ରୁଜୁ ହେଇଛି। ତ ସେଇ ଆଜ୍ଞା ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୁଁ ଏସ୍ପି ପାଖକୁ ଆସିଛି, ସେ ଯାହା କହିବେ। ଯଦି ୟା ପରେ ଯଦି ମୋତେ ନ୍ୟାୟ ନ ମିଳିଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧାରଣାରେ ବସିବୁ।
ମୁଁ ସେଦିନ ମୋ ହୋସ୍ ନଥିଲା, ମୁଁ ବହୁତ ସିରିୟସ୍ ଥିଲି। ତ ମୁଁ ପାଣି କୋଇଲି ପରେ ମୋର ଟିକେ ଟିକେ ହୋସ୍ ଆସିଲାଣି। ତ ମୋ ଆଖି ଖୋଲି କଥା କହିପାରୁନଥିଲି, କିନ୍ତୁ ମୁଁ ଜାଣିପାରୁଥିଲି ଯେ କ'ଣଟା ଜିନିଷ ହେଉଛି। ତ ମୋ ଛାତି ପେନ୍ କରୁଥିଲା। ମୋ ସ୍ୱାମୀ ମୋତେ ଛାତି ଆଉଁସି ଦେଉଥିଲେ, ତ ସିଏ ମନା କଲା ଯେ ତୁମେ ଆଉଁସି ପାରୁନ, ତ ମୋତେ ଛାଡ଼। ତ ମୋ ଗୋଡ଼ ବି କଲାପ୍ସ ମାରି ଯାଉଥିଲା। ତ ସିଏ ମୋ ଗୋଡ଼ ପାଖରେ ଥିଲେ। ସେ ମୋ ଛାତିକି ଆଉଁସିବା ବାହାନାରେ ସିଏ ହେଲା ମହା ଖରାପ ମିସବିହେଭ୍ କଲା, ଯେହେତୁ କି ମୁଁ ଡାକି ବି ପାରୁନଥିଲି। ମୁଁ ଏମିତି ହାତ ଅଣ୍ଡାଳି ଅଣ୍ଡାଳିକି ମୋ ସ୍ୱାମୀକି ଡାକିକି ଜଣ କହିଲି ଯେ ଆସ୍ତେ ଆସ୍ତେ ଯେ ମୋ ସେ ମିସବିହେଭ୍ କରୁଛନ୍ତି। ତାପରେ ସେ କହିଲେ ନା ନାଇଁ, ସେ ଏମିତିଆ ହୁଏନି, ସେ ଇଏ କରିବା ପାଇଁ। କିନ୍ତୁ ତାପରେ ଆମେ ଟାଉନ୍ ଥାନାରେ ଆସିକି ବହୁତ ଥର, ମୁଁ ବି ନିଜେ ପେସେଣ୍ଟ ହେଇକି ବି ମୁଁ ନିଜେ 8 ଥର ଖଣ୍ଡେ ଯାଇସାରିଲିଣି। କିନ୍ତୁ ତାପରେ ସେମାନେ ମୋତେ କହୁଛନ୍ତି ନା ଯେ କମ୍ପ୍ରମାଇଜ୍ କରିଦିଅନ୍ତୁ ଏ କଥାଟାକୁ। ତାଙ୍କ ଘର ଲୋକ ବି ଆସିକି ଗାଁ ମଝିରେ, ରାସ୍ତା ମଝିରେ ବି ମୋତେ ଡାକି କହୁଛନ୍ତି ଯେ ନା, ତୁମେ କମ୍ପ୍ରମାଇଜ୍ କର ଏ କଥାଟାକୁ। ତାଦେହରେ କମ୍ପ୍ରମାଇଜ୍ କରିବାର କ'ଣ ଅଛି? ଆଜି ଯଦି ବି ଝିଅ ବୋହୂଙ୍କ ସାଙ୍ଗରେ ଯଦି କିଛି ଅନ୍ୟାୟ ହେଉଥାଏ, ତ ଏଇ ଟାଉନ୍ ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ସେ ଲେଡ଼ିଜ୍ ଥାନା ବାଲା ସେମାନେ କହୁଛନ୍ତି ଯେ ଏଇ କଥା କମ୍ପ୍ରମାଇଜ୍ କରିଦିଅ। ତ ତାହେଲେ ଏଇଟାର ଆଜିକାଲି ଯେଉଁ ଝିଅ ବୋହୂ ସାଙ୍ଗେ, ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆଯାଉ, ତାକୁ ଆରେଷ୍ଟ କରିକି ମୋତେ ନ୍ୟାୟ ଦିଆଯାଉ।
ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।